ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲେ ଯିବା ଦୋକାନ। ଆଜି ପୁରା ପାଗ ସକାଳୁ ଏତେବେଳୁ ଖରା କଲାଣି। କାଲି ବି ବର୍ଷା ହେଇଥିଲା, ଆଜି ଆଉ ବର୍ଷା ମର୍ଷା ନାହିଁ। ଆଜି ପୁରା ସକାଳୁ ଖରା କରିଦେଲାଣି। ଯିବା ଦୋକାନ। ଟିକେ ଜଲ୍ଦି ପଳେଇ ଆସିଲି ଘରକୁ, ଟିକେ କାମ ଥିଲା। ଖାଇଦେବା, ଭାତ ବି ରନ୍ଧା ହେଇସାରିଲାଣି। କ'ଣ କ'ଣ ଖାଇବା ହେଇଛି ଦେଖାଉଛି। ଗରମ ଭାତ, ବାଇଗଣ ଭଜା, ବିମ୍ ଆଳୁ ଭଜା, ଫୁଲକୋବି ଆଳୁ ଝୋଳ, ବଡ଼ି ଚୁରା, ପାମ୍ପଡ଼। ଆଜି ଗୁରୁବାର, ସେଥିପାଇଁ ଆଜି ଆଉ ସବୁ ସାଧା ଆଇଟମ୍। ଖାଇଦେବା, ଭୋକ ଲାଗିଲାଣି, ଖାଇକି ଯିବା ଦୋକାନ। ସଉଦା କିଛି ନେବା, ସଉଦା ନେଇକି ଦୋକାନ ଯିବା। ଘରକୁ ପଳେଇ ଆସିଲି ଦୋକାନ ବନ୍ଦ କରିକି। ଆଜି ଗୋଟେ କଲ୍ ଅଛି ଏଇଠି ପାଖ ପଡ଼ୋଶୀ ଘର, ତାର ମନୀଷା ମାଆଙ୍କ କ'ଣ ପୂଜା ବଢ଼ୁଛି ନା କ'ଣ, ସେଥିପାଇଁ ଡାକି ଦେଇଛନ୍ତି ଖାଇବା ପାଇଁ। ଯାଇନଥାନ୍ତି, ଦୁଇଥର ତିନିଥର ଫୋନ୍ କଲେ। ଆଉ ମୁଁ ଆଉ ଆମର ସେ ଯେଉଁ ଦୀପୁ ଚିକେନ୍ ସେଣ୍ଟର ବାଲା ଯେଉଁ ଦେଖେଇଥିଲି, ସେ ବି ଫୋନ୍ କଲା, ତାଙ୍କୁ ବି ଡକା ହେଇଛି ତାଙ୍କ ଘରେ। ତ ଯିବା ତାଙ୍କ ଘରକୁ ଟିକେ ଖାଇବା ପାଇଁ ଯିବା, ଯାଇକି ସେଠି ଦେଖୁଛି। ଆଉ ତ ବାବାଙ୍କ ଘରେ ପହଞ୍ଚି ଯାଇଛି। ମାଙ୍କ ମନ୍ଦିର ପ୍ରତିଷ୍ଠା, ମନୀଷା ମାଙ୍କ ମନ୍ଦିର ପ୍ରତିଷ୍ଠା। ଜୟ ମା ମନୀଷା। ପ୍ରତିଷ୍ଠା ତାଙ୍କର ଆଜି ପୂଜା ଆରମ୍ଭ ହେଇଯାଇଛି। ଦେଖିବା। ଦୀପୁ ତାର ଆଗର ଚାଲିଛି ଦୀପୁ। କ୍ୟାଟରିଂ ଦାୟିତ୍ୱରେ ବାପୁଲୁ, ମୁନା। ମୁନା ଧରିଛି ଡାଲି। ମୁନା ଆମ ବାପୁଲୁ, ମୁନା ହାଇ କରୁଛି। ମୁନା ଡାଲି ଦାୟିତ୍ୱରେ, ବାପୁଲୁ ଖଟା ଦାୟିତ୍ୱରେ ଆଉ ଘାଣ୍ଟ ଦାୟିତ୍ୱରେ। ଧର।
ଆମ ଗାଁକୁ ଆସିବ ପ୍ରସାଦ।
ହେଉଛି କାନିକା।
କାନିକା।
ଖାଇବା ସରିଲା, ହାତ ଧୋଇ ପଡ଼ିବା। ହାତ ଧୋଇକି ଯିବା। ଦୀପୁ ପଳେଇଲା ଘରକୁ, ମୁଁ ଯାଉଛି ଚାଲି ଚାଲି। ଏଠି ପାଖରେ, ଆଉ ଗାଡ଼ି ଆଣିନଥିଲି, ଚାଲି ଚାଲି ଯାଉଛି। ଖାଇଦେଲି, ଅନ୍ନ ଥିଲା, କାନିକା, ମିକ୍ସଚର ଘାଣ୍ଟ ଗୋଟେ, ଡାଲି, ଖଟା ଆଉ ମିଠା। ଖଟା ତ ମୁଁ ଖାଏନି, ଖାଇନଥିଲି, ଖାଲି ଅଳ୍ପ ଖାଇଲି। ଆଉ ଘରେ କ'ଣ ହେଇଛି ଗଲେ ଦେଖିବା। ଘରେ କ'ଣ ଖାଇବା ହେଇଛି ଆଉ ଜାଣିନାହିଁ। କହୁଥିଲା, ମୁଁ କହିଲି ମୁଁ ଆସେ ଏଠି ଖାଇକି ଦେଖିବା ଘରେ କ'ଣ ଖାଇବା ହେଇଛି, ଯାଇକି ଟିକେ ଦେଖିବା। ପହଞ୍ଚିଗଲି ଘର। ଯାଉ ଖାଇବା ଏବେ। ଖୁସିର କଥା ଗୋଟେ ଆପଣଙ୍କୁ କହୁଛି। ଏବେ କଲ୍ ଆସିଥିଲା ରେମୁଣା କୁରୁଣିଆ, ତାଙ୍କର ମାର୍ଚ୍ଚ 9 ତାରିଖ, 10 ତାରିଖ, 11 ତାରିଖ 3 ଦିନ ଅଲ୍ ଓଡ଼ିଶା ଅଛି ଟୁର୍ଣ୍ଣାମେଣ୍ଟ। ସେଠି ସିଏ ମୋତେ ଅମ୍ପାୟାରିଂ ପାଇଁ ଇନଭାଇଟିଂ କରିଛନ୍ତି। ଆଉ ସବୁ ସର୍ବପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେ ମୋତେ ଏତେ ଦୂରରୁ ଇନଭାଇଟିଂ କରିଥିବାରୁ। ଏବଂ ସେଠି ଆସୁଛନ୍ତି କ୍ରିକେଟ ବାଣୀ ଆସୁଛି, ଆଉ ଅମ୍ପାୟାର ବବୁଲୁ ବି, ଡ୍ୟାନ୍ସିଂ ଅମ୍ପାୟାର ବବୁଲୁ ବି ଆସୁଛି।
ତ ଯାହା ହଉ, ତାଙ୍କ ସହିତ ମୋତେ ଅମ୍ପାୟାରିଂ ମାନେ ଆଗକୁ କରିବାରୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ବାକି ବହୁତ ଖୁସି ବି ଲାଗୁଛି, ଏତେ ବଡ଼ ଆୟୋଜନ ଗୋଟେ ହେଇଛି। ପ୍ରାଇଜ୍ ବି ଭଲ ପ୍ରାଇଜ୍ ଅଛି, 30,000 ନା ସରି, 50,000 ଆଉ 30,000। ତା ସହିତ ଆହୁରି ବି prize, man of the match, man of the series, bicycle, ବହୁତ ବଢ଼ିଆ ପ୍ରାଇଜ୍ ବି ଅଛି। ଶୁଣି ବହୁତ ଖୁସି ଲାଗିଲା। ସେ ମୋତେ ଇନଭାଇଟିଂ କଲେ ଆଉ ଯାଉ ଫିକ୍ସ ବି କଲେ କି ଆପଣ ନିହାତି ଆସିବେ 9 ତାରିଖ, 9, 10, 11, 3 ଦିନ। ଆଉ ସବୁ ଭଲ ଭଲ ଟିମ୍ ବି ଆସୁଛନ୍ତି। କମାଣ୍ଡ 11, ୱେଷ୍ଟ ସୁହାନୀ, ୱେଷ୍ଟ ବେଙ୍ଗଲ ସୁହାନୀ 11 ଆଉ DCC Santapura ଆଉ ଇମେଜ୍ 11, ପୁରୀ ଷ୍ଟାର ଶିଉଳା ପୁରୀ, ସବୁ ପୁରା ଟପ୍ ଟପ୍ କ୍ୱାଲିଟି ଟିମ୍ ସବୁ ଆସୁଛନ୍ତି ଆଠଟି ଯାକ। ରାଜା 11 ବାଲେଶ୍ୱର ଆଉ ମହାକାଳ 11 ମୟୂରଭଞ୍ଜ, ବହୁତ ଭଲ ଭଲ ସବୁ ଟିମ୍ ଆସୁଛନ୍ତି। ପୁରା ଜୋରଦାର ଖେଳ ହେବ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଯାହା ହଉ, ଏତେ ବଡ଼ ଗୋଟେ ମାନେ ବିଗ୍ ଇଭେଣ୍ଟରେ, ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟରେ ସୁଯୋଗ ମିଳିଥିବାରୁ ଅମ୍ପାୟାରିଂ ପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ ଏବଂ ମାନେ ସମୟକୁ ଅପେକ୍ଷା କେବେ ସେ ଦିନ ଆସୁଛି। ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ଖୁସି ବି ଅଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଯାହା ହଉ ଟିକେ ପାଦେ ଆଗେଇଛି ଅମ୍ପାୟାରିଂରେ। ଦେଖାଯାଉ, ଆପଣମାନଙ୍କର ସପୋର୍ଟ ଆଉ ଆପଣଙ୍କର ଆଶୀର୍ବାଦ ଥିଲେ ଆଉ ଟିକେ ଆଗକୁ ବି ବଢ଼ିବି। ଯାହା ହଉ, ଖୁସି ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି ଖୁସିଟା। ଯାହା ହଉ, 9 ତାରିଖ ଦିନ ଏକାଥରେ ସେଠି ଦେଖେଇବି କେମିତି କ'ଣ ତା ପ୍ରିପାରେସନ୍ ତ ଭଲ ହେଇଥିବ, ଯେହେତୁ ପ୍ରାଇଜ୍ ମନି ଏତେ ଭଲ ଅଛି। ଯାହା ହଉ, ସୁଯୋଗ ବି ମିଳିଲା ଗୋଟେ ବଡ଼ ଇଭେଣ୍ଟରେ କାମ କରିବା ପାଇଁ। ସେଇଆ କହିବା ପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ବାକି ଯିବା ଖାଇବା, ଦେଖିବା କ'ଣ ଖାଇବା ହେଇଛି। ଖାଇବାରେ ଆଜି ପରଟା, କୋବି ପରଟା, କ'ଣ ତା ଭିତରେ ପୁର ଦିଆହେଇଛି, ଟିକେ ଦେଖିବା କେମିତି କ'ଣ। ବନ୍ଧାକୋବି ଘାଣ୍ଟ ହେଇଛି, ତା ଭିତରେ ପୁର ଦିଆହେଇଛି। ପୁର ଦିଆହେଇକି ପୁଣି ମୁଡ଼ିକି ପରଟା ବନା ହେଇଛି। ଖାଇଦେବା, ଅଳ୍ପ ଦିଟା ଖାଇବା। ସେଠି ଖାଇଥିଲି ଅଳ୍ପ, ଆଉ ଟିକେ ଅଳ୍ପ ଖାଇଦେବା। ଖାଇବା ସରିଲା, ଶୋଇବା। ଆଜି ପାଇଁ ସାଙ୍ଗମାନେ ଏତିକ ବ୍ଲଗ୍ରେ। ଯାହା ହଉ, ଗୋଟେ ଖୁସି ଖବର ବି ମିଳିଲା ସମସ୍ତଙ୍କୁ, ଆଉ ମୋତେ ବି ବହୁତ ଖୁସି। ତେଣୁ ଆଉ ବିଶେଷ କିଛି ନାହିଁ ଆଜି ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।